ସୁନ୍ଦର ଏ ପରମ୍ପରା, କି ସୁନ୍ଦର ଏ ସଂସ୍କୃତି! ଏ ରଥଯାତ୍ରାରେ ଦେଖିବାକୁ ମିଳିଛି ଅଦ୍ଭୁତ ଏ ନୃତ୍ୟ। ବେଣୁପଡ଼ା ମଠରୁ ଆସିଛନ୍ତି ମଠାଧୀଶ ଏବଂ ମହନ୍ତ। ନାଚି ଚାଲିଛନ୍ତି, ଗାଇ ଚାଲିଛନ୍ତି, ଝୁମି ଚାଲିଛନ୍ତି। ଅର୍ଦ୍ଧ ନାରୀ ଅର୍ଦ୍ଧ ପୁରୁଷର ରୂପରେ ହରେ କୃଷ୍ଣ ହରେ ରାମ ନୃତ୍ୟରେ ସେମାନେ ମଜି ଚାଲିଛନ୍ତି। ଏ ତିନି ରାଧାକୃଷ୍ଣ ବେଶରେ ଏ ଯେଉଁ ନୃତ୍ୟ ହେଉଛି, ଏ ନୃତ୍ୟକୁ ଦେଖିବା ପାଇଁ ସେତିକି ତ ଭିଡ଼ ଜମୁଛି, କିନ୍ତୁ ଏ ନୃତ୍ୟ କେତେ ଆକର୍ଷିତ କରୁଛି ଆପଣ ଦେଖିପାରୁଥିବେ। ଏ ହେଉଛି ସେଇ ଦୃଶ୍ୟ ରହିଛି ତଳେ ବଡ଼ଦାଣ୍ଡରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି ଏ ନୃତ୍ୟ। ବେଣୁପୁର ମଠରୁ ମଠାଧୀଶଙ୍କ ସହିତ ତିନି ମଠର ମହନ୍ତମାନେ ଆସିଛନ୍ତି ଆଉ ନୃତ୍ୟ କରିଚାଲିଛନ୍ତି। ଆପଣ ଦେଖିପାରୁଛନ୍ତି, ରାଧାକୃଷ୍ଣ ବେଶରେ ଝୁଲୁଛନ୍ତି, ଗାଉଛନ୍ତି, ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି, ଢୋଲରେ ପୁରାପୁରି ଏ ଗଗନ ପବନ ଆଜି ପ୍ରକମ୍ପିତ ହେଉଛି। ମୋ ସହିତ ମଠର ମଠାଧୀଶ ଅଛନ୍ତି। ଆଜ୍ଞା, ଇଏ ନୃତ୍ୟକୁ କ'ଣ କେମିତି ଆମେ କହିବା? ଏ ନୃତ୍ୟ କେବେଠାରୁ ଆସୁଛି? ଇଏ ବେଶ କି ବେଶ ରହିଛି ଆଉ ଆପଣମାନେ କାହିଁକି ରଥଯାତ୍ରାରେ ବାରମ୍ବାର ଆସୁଛନ୍ତି?
ଏ ଆର୍ତ୍ତତ୍ରାଣ ମହାପୁରୁଷ ଯେବେ ଦେହତ୍ୟାଗ କରିଥିଲେ, ଏଠି ଆସି ଦେଖା ହେଇଥିଲେ। ସେଇ ବର୍ଷଠୁ ପାରମ୍ପରିକ ଆମର ଗୋଟେ ରହିଛି। ମହାପୁରୁଷଙ୍କ ଆଜ୍ଞାରେ ବଡ଼ ବଡ଼ ଠାକୁର ଗାଦି ମହାପୁରୁଷ ଏଠି ଦେଖା ହେଇଥିଲେ, ସେଥିପାଇଁ ଆମର ପାରମ୍ପରିକ ଗୋଟେ ରହିଛି।
ଏ ଯେଉଁ ବେଶ ଅଛି ଆପଣଙ୍କର, ମୁଣ୍ଡରେ ପଗଡ଼ି ଅଛି, ତୁଳସୀ ମାଳ ରହିଛି, ହାତରେ ବେତ ରହିଛି ଏବଂ ଅତି ସୁନ୍ଦର ବେଶରେ ଆପଣ ତିନି ଜଣ ଅଛନ୍ତି। ତେବେ ଏ ବେଶ କ'ଣ ରହିଛି, ଏହାର ମହତ୍ଵ କ'ଣ?
ଏ ହେଲା ରାଧାକୃଷ୍ଣ ବେଶ, ଅଧେ ପୁରୁଷ ଅଧେ ନାରୀ।
ଅଧେ ପୁରୁଷ ଅଧେ ନାରୀ। ଇଏ ବେଶରେ କ'ଣ ନୃତ୍ୟ ଆପଣ ପରିବେଷଣ କରୁଛନ୍ତି ଆଜ୍ଞା?
ଏ କୃଷ୍ଣଙ୍କ ନୃତ୍ୟ, ରାଧାନାରୀ ନୃତ୍ୟ।
କେତେ ବର୍ଷ ଧରି ଚାଲି ଆସିଛି?
ଏ ପାରମ୍ପରିକ ଚାଲିଅଛି, ଆମେ କହିପାରିବୁନି, ତଥାପି 400-500 ବର୍ଷ ତଳର କଥା।
ଆପଣମାନେ କେତେ ଥର, କେତେ ବର୍ଷ ହେଲାଣି ଆପଣମାନେ ଆସୁଛନ୍ତି?
ଆମେ ଆସିବା 20 ବର୍ଷ ହେଇଗଲି, ତା ଆଗରୁ ସବୁ ଆସୁଥିଲେ ଆମ ପିଢ଼ି ଯିଏ ଥିଲେ।
ଡେଲାଙ୍ଗର କେଉଁ ଅଞ୍ଚଳରେ ମଠ?
ଡେଲାଙ୍ଗ, କଣାସର ଡେଲାଙ୍ଗ ଏରିଆ ଆଉ ବେଣୁପଡ଼ା ମଠ।
ନିହାତି ଭାବେ ସେ ନୃତ୍ୟ ଆଉ ଥରେ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଛନ୍ତି, ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି। ଆଉ ଆପଣ ଦେଖିପାରୁଥିବେ, ଅର୍ଦ୍ଧନାରୀ ଆଉ ଅର୍ଦ୍ଧ ପୁରୁଷ ବେଶରେ, ରାଧାକୃଷ୍ଣ ବେଶରେ ନୃତ୍ୟ କରିଚାଲିଛନ୍ତି ମଠର ମହନ୍ତ। ବେଣୁପଡ଼ା ମଠର ଇଏ ହେଉଛି ତିନି ମଠାଧୀଶ ରହିଛନ୍ତି। ହାତରେ ବଂଶୀ ରହିଛି, ମୁଣ୍ଡରେ ପଗଡ଼ି ରହିଛି ଏବଂ ଗାଦି ବ୍ରହ୍ମ ମଠର ଇଏ ହେଉଛନ୍ତି ମହନ୍ତମାନେ ରହିଛନ୍ତି ଏବଂ ନୃତ୍ୟ ପରିବେଷଣ କରୁଛନ୍ତି। ଝାଞ୍ଜ ବାଜୁଛି, ମୃଦଙ୍ଗ ବାଜୁଛି ଆଉ ତାରି ଭିତରେ ସେମାନେ ଅତି ଚମତ୍କାର ଏ ନୃତ୍ୟ ପରିବେଷଣ କରୁଛନ୍ତି। ଆପଣ ଦେଖିପାରୁଥିବେ, ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଯେତେବେଳେ ଏ ବଡ଼ଦାଣ୍ଡରେ ହେଉଛି, ସେତେବେଳେ ମଠ ମହନ୍ତର ଯେଉଁ ପରମ୍ପରା ରହିଛି, ସିଏ କାହିଁକି ସେମାନେ ବାଦ ପଡ଼ିବେ? ତେଣୁ ସେମାନେ ବି ଧାଇଁ ଆସୁଛନ୍ତି, ସେମାନଙ୍କର ବି ଏଠାକୁ ସୁଅ ଛୁଟୁଛି। ଆଉ ଏ ସୁଅ କେଉଁଠି ନା କେଉଁଠି ପ୍ରମାଣିତ କରୁଛି, ଏ ଭକ୍ତଙ୍କ ଯେଉଁ ସମୁଦ୍ର ରହିଛି, ଏ ଭକ୍ତ ସମୁଦ୍ରରେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ହେଉଛି। ଶ୍ରୀକ୍ଷେତ୍ର ଧାମରୁ କ୍ୟାମେରା ପର୍ସନ ଚୈତନ୍ୟଙ୍କ ସହିତ ସତୀଶ ସେନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।